ହରେ କୃଷ୍ଣା, ରାଧେ ରାଧେ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ସନ୍ଧ୍ୟାକୁ ସ୍ୱାଗତ ଜଣାଉଛୁ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। କାହିଁ ଆମର ଆଜି ପାର୍ସଲ ଆସିଛି। ପାର୍ସଲରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ହେଲା ରାଶି, ଇଏ ହେଲା ତେଲ, ତେଲ ଆସିଛି।
ଗଲୁନି ତ ପାଣି।
ତେଲ ଦୁଇଟା ଆସିଛି। ଇଏ ହେଲା ମସଲା, ଚିକେନ୍ ମସଲା। ଇଏ ଲବଙ୍ଗ, ଇଏ କିଚେନ୍ କିଙ୍ଗ ମସଲା। ଇଏ ସର୍ଫ। ଚାଲନ୍ତୁ, ଆଜି ରୋଷେଇ ବନାଇବା। ଯେଉଁ ମାଛ ଭାଜିବା, ମାଛ ତରକାରୀ ପାଇଁ ଗୋଟେ, ଆଉ ଗୋଟେ ଭଜା ପାଇଁ। ମାଛ ମସଲା, ମାଛ ମସଲାରେ ହଳଦୀ, ମରିଚ, ଅଦା ରସୁଣ। ଆଉ ଭଜା ପାଇଁ ବସେଇ, ମାଛ ତରକାରୀ ପାଇଁ କରିବା ଲୁଣ ଆଉ ହଳଦୀ, ଅଦା ରସୁଣ ପକାଇବା ମାଛ ଭଜାରେ। ଚାଲନ୍ତୁ କରିବା କଲରା ଚିପ୍ସ ପାଇଁ ପ୍ରସ୍ତୁତି। ହଳଦୀ ପକାଇଦେବା, ତାପରେ ଲୁଣ, ମରିଚ ଗୁଣ୍ଡ। ଏ ହେଉଛି ଚିପ୍ସ ପାଉଡ଼ର। କର୍ଣ୍ଣଫ୍ଲାୱାର ବଦଳରେ ଚିପ୍ସ ପାଉଡ଼ର ପକାଇବା। ଆଉ ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ତାକୁ ଘାଣ୍ଟିକିରି ଗୋଳେଇକି ଅଧଘଣ୍ଟାଟେ ଛାଡ଼ିଦେବା। ଏପଟେ ଭେଣ୍ଡି ଭଜା ବସିଛି। ଭେଣ୍ଡି ହେଇଗଲା ପରେ ତାପରେ ସେପଟେ ମାଛ ପକାଇଦେବା। ମାଛକୁ ଟିକେ ଓଲଟେଇ ଦେବା। ଏ ହେଉଛି ମସଲା ଦିଆ ମାଛ। ମାଛଟାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା। ଚାଲ, ମାଛ ତରକାରୀ ବସେଇବା। କଡ଼େଇ ବସେଇଦେବା। କଡ଼େଇ ତାତି ଆସିଲା ପରେ ତେଲ ଢାଳିଦେବା। ତେଲ ଟିକେ ତାତି ଆସିଲା ପରେ ଫୁଟଣ ପକେଇକି ପିଆଜ, ଭୃସୁଙ୍ଗା ପତ୍ର ଭାଜିବା ପାଇଁ ଛାଡ଼ିଦେବା। ଏପଟେ ମାଛ ଭଜା ହେଇଗଲାଣି। ଟିକେ ସମୟ ଗଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇବା କିଛି ସମୟ ପରେ ଘୋଡ଼େଇ ତାକୁ ପୁଣି ଘାଣ୍ଟିବା। ତାପରେ ମସଲା ପକାଇ ଭାଜିବା। ଆଉ ମସଲାଟାକୁ ଟିକେ ଭଲସେ ଭାଜିବା ଘୋଡ଼େଇ ଘୋଡ଼େଇକି। ଏପଟେ ଚିପ୍ସ ପାଇଁ କଡ଼େଇ ବସେଇବା। ଟିକେ ଟିକେ ଘୋଡ଼ଣୀ କାଢ଼ି ଆଳୁ ପକାଇଦେବା। ଆଳୁ ଆଉ ମାଛ ଭାଜିବା ପାଇଁ ମସଲାରେ ଛାଡ଼ିଦେବା। ମସଲା ପ୍ରାୟ ସିଝିଗଲାଣି। ମସଲା ସିଝି ଆସିଲେ ଘୋଡ଼େଇକି ଏପଟେ କରିବା କଲରା ପାଇଁ ପ୍ରସ୍ତୁତି। ମାଛଟାକୁ ଟିକେ ଆଉ ଘାଣ୍ଟିଦେବା ଏପଟ ସେପଟ କରି। ମାଛ ସିଝିଗଲା ପରେ କାଢ଼ି ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ତାକୁ ଟିକେ ଘାଣ୍ଟି ଘୋଡ଼ାଇ ଦେବା।
ଚିପ୍ସ। ତେଲ ଗରମ ହେଇ ଆସିଲେ କଲରାଟାକୁ ପକାଇଦେବା। କଲରା ତ ଅଧଘଣ୍ଟା ଆଗରୁ ଗୋଳାଇକି ରଖିଥିଲେ। କଲରାଟାକୁ ପକାଇ ତାକୁ ଭଲସେ ସ୍ଲୋ ସ୍ଲୋରେ ଜାଳିବା, କଲରାଟା ସିଝିବ। ତାପରେ ଟିକେ ଘାଣ୍ଟିକି ଘାଣ୍ଟୁଥିବା। ଆଉ ଆମର କଲରା ଚିପ୍ସ ହେଇ ଆସିଲାଣି। କଲରାଟାକୁ ଟିକେ ଭଲରେ ଭାଜିବା କଡ଼କ କରି, ତାହେଲେ ବେଶୀ ସମୟ ସେ ରହିବ। ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଧୂପ ଦେବା। ଧୂପ ଦେଇସାରି ଏଇ ବ୍ଲଗ୍ଟି ଆଜି ଆମର ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରି ରହୁଛୁ। ନମସ୍କାର।